ରୁଦ୍ର ମ୍ୟୁଜିକ୍ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ସଚେତନ ଧର୍ମୀ କ୍ୟାସେଟ୍ ଉନ୍ମୋଚିତ। ଛତିଆ ନିକଟ ଜରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସିକନଗର ଗ୍ରାମର ଅନାମଚରଣ ଦାସ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଜନ, ଜଣାଣ ଓ ବିଭିନ୍ନ ପ୍ରକାର ସମାଜ ସଚେତନ ଧର୍ମୀ କବିତା ଲେଖି ଏକ ପୁସ୍ତକ ଆକାରରେ ପ୍ରକାଶନ କରିଛନ୍ତି। ଏବେ ସମାଜରେ ଦୈନନ୍ଦିନ ପ୍ରତ୍ୟେକ ଲୋକଙ୍କ ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ଲକ୍ଷ୍ୟ କରି ଏକ ସ୍ୱାସ୍ଥ୍ୟ ସଚେତନ ଧର୍ମୀ ସ୍ୱାସ୍ଥ୍ୟ ଆମର ଅସଲି ଧନ କ୍ୟାସେଟ୍ ତିନୋଟି ଭାଷା ଯଥା ଓଡ଼ିଆ, ହିନ୍ଦୀ ଓ ବଙ୍ଗଳା ଭାଷାରେ କଣ୍ଠଦାନ କରାଯାଇ ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ଅବସରରେ ଛତିଆସ୍ଥିତ ପିପି ମଣ୍ଡପ କରାଟେ ଏକାଡେମୀ କାର୍ଯ୍ୟାଳୟ ପରିସରରେ ଲୋକାର୍ପିତ ହୋଇଯାଇଅଛି। ଏହି ଲୋକାର୍ପଣ ଉତ୍ସବରେ ରାଜ୍ୟ କରାଟେ ଆସୋସିଏସନର ସମ୍ପାଦକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବି ଅନାମ ଚରଣ ଦାସଙ୍କ ଭକ୍ତିଭରା ଭଜନ କ୍ୟାସେଟ୍ ଅତୀତରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା ଓ ବର୍ତ୍ତମାନର ସ୍ୱାସ୍ଥ୍ୟ ସଚେତନ ଧର୍ମୀ କ୍ୟାସେଟ୍ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ହୃଦୟରେ ପ୍ରଭାବ ବିସ୍ତାର କରିବ ବୋଲି ବକ୍ତବ୍ୟ ଛଳରେ କହିଥିଲେ। ଏହି ଓଡ଼ିଆ ଗୀତକୁ ଅନୁବାଦକ କ୍ଷେତ୍ରବାସୀ ତ୍ରିପାଠୀ ହିନ୍ଦୀରେ ଅନୁବାଦ କରିଥିବା ବେଳେ ଗୌତମ କର୍ମକାର ବଙ୍ଗଳାରେ ଅନୁବାଦ କରିବା ସହ ସ୍ୱର ସଂଯୋଜନା କରିଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଜ୍ୟୋତି ଓ କୁନି କଣ୍ଠଶିଳ୍ପୀ ପ୍ରିୟାଂଶୁ ବଳ ଏହି ତିନୋଟି ଭାଷାର ଗୀତ ପାଇଁ କଣ୍ଠଦାନ କଲା ପରେ ଏକ କ୍ୟାସେଟ୍ ମୁକ୍ତିଲାଭ କରିଛି। ରୁଦ୍ର ମ୍ୟୁଜିକ୍ର ପ୍ରୋପ୍ରାଇଟର ଶ୍ରୀମତୀ ଆଶାଲତା ଦାସ ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କନକ କୁମାର ଦେବ, ଓଡ଼ିଶା ଷ୍ଟେଟ୍ ଆସୋସିଏସନ୍ ପ୍ଲସ୍ ଆମର ୱାର୍ଲଡ ଟ୍ରାଡ଼ିସନାଲ୍ ସୋତୋକାନ କାରାଟେ ଫେଡେରେସନ୍ର ମେମ୍ବର।
ଆଜି ଆପଣଙ୍କ ଇନଷ୍ଟା
ଯେଉଁ ପିପି ମଣ୍ଡପରେ ଆମର ଯେଉଁ କ୍ଲାସ୍ ଚାଲିଛି, କାରାଟେ ସ୍କୁଲ ଚାଲିଛି, ସେଠି ଆମର ଜଣେ ଆଡ଼ଭାଇଜର ବା ଶୁଭାକାଂକ୍ଷୀ ଶ୍ରୀଯୁକ୍ତ ଅନାମ ଚରଣ ଦାସଙ୍କ ଆନୁକୂଲ୍ୟରେ ଏବଂ ରୁଦ୍ର ମ୍ୟୁଜିକ୍ର ଆନୁକୂଲ୍ୟରେ, ରୁଦ୍ର ମ୍ୟୁଜିକ୍ର ପ୍ରୋପାଇଟର ଶ୍ରୀମତୀ ଆଶାଲତା ଦାସଙ୍କ ତରଫରୁ ଏକ କ୍ୟାସେଟ୍ ସାମାଜିକ ସଚେତନତା ବା ଛୁଆମାନଙ୍କ ପାଇଁ, ସ୍କୁଲ କଲେଜର ପିଲାମାନଙ୍କ ପାଇଁ ଏକ କ୍ୟାସେଟ୍ ଉନ୍ମୋଚନ କରାଗଲା। ତାହା ପିପି ମଣ୍ଡପରେ ଥିବା ଆମର କରାଟେ ସ୍କୁଲରେ ଉନ୍ମୋଚନ କରାଗଲା।
କେତୋଟି ଭାଷା?
ମୁଁ ଯାହା ଶୁଣିବାକୁ ପାରିଲି ଏବଂ ଶୁଣିଲି, ଓଡ଼ିଆ, ହିନ୍ଦୀ ଏବଂ ବଙ୍ଗଳା ଭାଷାରେ ଏହା ଉନ୍ମୋଚନ କରାଯାଇଛି ଏହି କ୍ୟାସେଟ୍ଟି ଏବଂ ବହୁତ ସୁନ୍ଦର ହେଇଛି କ୍ୟାସେଟ୍ଟି। ଆଶା କରିବି ଆଗାମୀ ଦିନରେ ଏହା ପିଲାମାନଙ୍କୁ ବହୁତ ପ୍ରେରଣା ଦେବ ଏବଂ ସମୟ ଉପଯୋଗୀ ଏବଂ ସମାଜ ଉପଯୋଗୀ ହେବ।
ଲେଖକ ଏବଂ ପ୍ରୋପାଇଟରଙ୍କ ପାଇଁ ଆପଣ କି ବାର୍ତ୍ତା ରଖିବେ?
ଲେଖକ ଏବଂ ପ୍ରୋପାଇଟରଙ୍କ ପାଇଁ ଆଗାମୀ ଦିନରେ ଆହୁରି କିଛି ଭଲ କାମ ଏଇଭଳି କରାଯାଉ, ଏହା ଆଶା ରଖିବି ତାଙ୍କଠାରୁ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ମୋ ନାଁ ଅନାମ ଚରଣ ଦାସ।
ଆପଣ
ସ୍ୱାସ୍ଥ୍ୟ ହିଁ ଅସଲ ସମ୍ପଦ, ଯେଉଁଟାକି ମୁଁ ନିଜେ ଅନୁଭବ କଲି। ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, କୌଣସି ଧନ ସମ୍ପଦ ତୁମର କାମରେ ଲାଗିବନି, ନା ଜ୍ଞାନ ଲାଗିବ ନା ଧନ ଲାଗିବ। ଜ୍ଞାନ ଧନ ସବୁ ମଣିଷ ଜୀବନ ପାଇଁ ଦରକାର, କିନ୍ତୁ ତା ଉପରେ ହେଉଛି ସ୍ୱାସ୍ଥ୍ୟ।
କେଉଁ
ରୁଦ୍ର ମ୍ୟୁଜିକ୍ ତରଫରୁ ଆଜି ଗୋଟେ ନୁହଁ, ତିନୋଟି ଭାଷାରେ ଗୋଟିଏ ଗୋଟିଏ ଗୀତ, ସ୍ୱାସ୍ଥ୍ୟ ସଚେତନତାର ଗୀତ, ଯେଉଁଟା ଓଡ଼ିଆ, ବଙ୍ଗଳା, ହିନ୍ଦୀ ତିନିଟି ଭାଷାରେ ଆଜି ମୁକ୍ତିଲାଭ କଲା।
ଅତୀତରେ ରୁଦ୍ର ମ୍ୟୁଜିକ୍ ତରଫରୁ ଅନେକ କ୍ୟାସେଟ୍ ମୁକ୍ତିଲାଭ କରିଛି। ଏ କ୍ୟାସେଟ୍ ମୁକ୍ତିଲାଭ କଲା, ଆ ଭିତରେ ନୂତନତ୍ୱ କ'ଣ ରହିଲା?
ନୂତନତ୍ୱ ହେଉଛି ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କର କ'ଣ ଖାଇବା ଦରକାର, କ'ଣ ଯୋଗ ବ୍ୟାୟାମ ଶରୀର ପାଇଁ ଛୋଟ ପିଲାଙ୍କ ପାଇଁ କେତେ ନିହାତି ଜରୁରୀ, ସେ ଗୋଟିଏ ସେଇ ସବୁ ଜିନିଷ ଏଇ ଗୀତ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ ଜଣାଇବି ରୁଦ୍ର ମ୍ୟୁଜିକ୍ର ପ୍ରୋପାଇଟର ଆଶାଲତା ଦାସ।
ଆପଣ ତାଙ୍କ
ଗୋଟିଏ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ ଅଶେଷ ଧନ୍ୟବାଦ। ଆଉ ଏଥିରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ହିନ୍ଦୀରେ ଅନୁବାଦରେ ସହଯୋଗ କରୁଛନ୍ତି ମୋ ସାର୍ ଶ୍ରୀଯୁକ୍ତ କ୍ଷେତ୍ରବାସୀ ତ୍ରିପାଠୀ, ବଙ୍ଗଳା ଅନୁବାଦରେ ସହଯୋଗ କରୁଛନ୍ତି ମୋର ବନ୍ଧୁ ଗୌତମ କର୍ମକାର, ଆଉ ସବୁଠୁ ଅଧିକ ଶ୍ରେୟ ଦେବି ପ୍ରିୟାଂଶୁ ବଳ କ୍ରିଷ୍ଣା, ଯିଏକି କୁନି ପିଲାଟି ତିନୋଟି ଯାକ ଗୀତ ଗାଇବାରେ
ଏହା ଜନ
ଏଇଟା ସମୟ କହିବ।
ପାଇଁ ଅଶେଷ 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 ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ସାନୁ ମଲ୍ଲିକ।
ଆଜି ଯେଉଁ
ଆଜି ପିପି ମଣ୍ଡପରେ ଯେଉଁ କ୍ୟାସେଟ୍ ଉନ୍ମୋଚନ ହେଲା, ମୁକ୍ତିଲାଭ କଲା, ସେ ସମ୍ପର୍କରେ କଥା ହେଲା ଯେ ଅନାମ ଚରଣ ଦାସ ହେଉଛନ୍ତି ଜଣେ ଭଲ ଗୀତିକାର। ସେ ଅନେକ ଭଜନ, ଜଣାଣ, ଆଧୁନିକ ଗୀତ, କମର୍ସିଆଲ ସଙ୍ଗ ସବୁ ବହୁତ ଲେଖିଛନ୍ତି। ସେଗୁଡ଼ିକୁ ମୁଁ ବହୁତ ସ୍ୱର କରିଛି, ସ୍ୱର ସଂଯୋଜନା କରିଛି, ସେ ମୁକ୍ତିଲାଭ ବି କରିଛି। କିନ୍ତୁ ଆଜି ମୁଁ ଗୋଟେ ନୂତନ ଜିନିଷର ଅନୁଭବ କଲି। କ'ଣ କି ଅନାମ ଚରଣ ଦାସ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ସଚେତନତା ଉପରେ ଯେଉଁ ବାର୍ତ୍ତା କେବଳ ଏଇଟା ସେ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ସେ ଯେଉଁ ତିନିଟା ଭାଷାରେ ଏଟାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି, ଏଇଟା କେବଳ ଓଡ଼ିଶା ନୁହେଁ, ସେ ସର୍ବଭାରତୀୟ ସ୍ତରରେ ପିଲାମାନେ କେମିତି ସ୍ୱାସ୍ଥ୍ୟ ସଚେତନାର ବାର୍ତ୍ତା ପାଇପାରିବେ ଏ କ୍ୟାସେଟ୍ ମାଧ୍ୟମରେ, ଗୀତ ମାଧ୍ୟମରେ, କବିତା ମାଧ୍ୟମରେ, ସେ ଚେଷ୍ଟା ସେ କରିଛନ୍ତି। ସମସ୍ତେ କ୍ୟାସେଟ୍ କରୁଛନ୍ତି, ଗୀତ ଆଲବମ୍ କରୁଛନ୍ତି, ଓଡ଼ିଶା ମାର୍କେଟରେ ଯାଉଛି, ସର୍ବଭାରତୀୟ ସ୍ତରରେ ବି ଗୀତ, ହିନ୍ଦୀ ଗୀତ, ବଙ୍ଗଳା ଗୀତ ସବୁ ଚାଲୁଛି। କିନ୍ତୁ ଏଭଳି ପ୍ରୟାସ କେହି କରିନାହାନ୍ତି, ଯାହାକୁ ପ୍ରଥମ ଥର ପାଇଁ ଅନାମ ଚରଣ ଦାସ ଏମିତି ଗୋଟେ ଚିନ୍ତାଧାରା ତାଙ୍କର ଆସିଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏଥିପାଇଁ ଯେ ପ୍ରଯୋଜିକା ଆମର ଶ୍ରୀମତୀ ଆଶାଲତା ଦାସ, ତାକୁ ଏ ପ୍ଲାଟଫର୍ମ ଦେଇଛନ୍ତି ଏବଂ ସୁଯୋଗ ଦେଇଛନ୍ତି, ଏଇଟା କେମିତି ମୁକ୍ତିଲାଭ କରୁ, ସର୍ବଭାରତୀୟ ସ୍ତରରେ ପିଲାମାନଙ୍କୁ ବାର୍ତ୍ତା ଯୋଗାଉ।
ଗୀତିକାର ଅନାମ
ନିଶ୍ଚିତ ଭାବେ ପ୍ରଯୁଜ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଆଗରୁ ଯାହା ଆମେ ଶୁଣି ଆସୁଛେ, କହି ଆସୁଛେ, ପଢ଼ି ଆସୁଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ୟାଠୁ ବଡ଼ ସମ୍ପଦ କିଛି ନାହିଁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।